2000 କୋଟିର ନିଶା ସାମଗ୍ରୀ ଚୋରା ଚାଲାଣ ମାମଲାରେ ପୂର୍ବତନ ଅଭିନେତ୍ରୀ ମମତା କୁଲକର୍ଣ୍ଣି ଓ ଅନ୍ତର୍ଜାତୀୟ ଡ୍ରଗ୍ ମାଫିଆ ଭିକି ଗୋସ୍ୱାମୀଙ୍କ ବିରୋଧରେ ଥାନାରେ ଏକ ସ୍ୱତନ୍ତ୍ର ଅଦାଲତ ଜାମିନବିହୀନ ଗିରଫ ପରୱାନା ଜାରି କରିଛନ୍ତି। ତଦନ୍ତ ବେଳେ ସେମାନଙ୍କ ବିରୋଧରେ ଦୃଢ଼ ପ୍ରମାଣ ମିଳିବା ପରେ ବିଚାରପତି ଏଚ୍ ଏମ୍ ପଟବର୍ଦ୍ଧନ ଗିରଫ କରିବାକୁ ଆଦେଶ ପ୍ରଦାନ କରିଛନ୍ତି। ଏହି ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତମାନେ ଜେରା ବେଳେ ମମତା ଓ ବିକି ମାମଲାର ମୁଖ୍ୟ ଅଭିଯୁକ୍ତ ବୋଲି କହିଛନ୍ତି। ସେମାନଙ୍କ ନିର୍ଦ୍ଦେଶରେ ପରିଚାଳିତ ଏହି ନିଶା ଚୋରା ଚାଲାଣର ର୍ୟାକେଟ୍ ଭାରତରୁ କେନିଆ ପର୍ଯ୍ୟନ୍ତ ଲମ୍ବିଛି। ଗିରଫ ଜୟମୁଖୀ ଓ କିଶୋର ସିଂ ରାଥୋଡ ଜେରା ବେଳେ କେନିଆର ଏକ ହୋଟେଲରେ ମମତା ଓ ବିକିଙ୍କୁ ଭେଟିଥିବା ସ୍ୱୀକାର କରିଥିଲେ। ସେମାନଙ୍କ ସହ ଏକ ଫାର୍ମା କମ୍ପାନୀର ପୂର୍ବତନ ନିର୍ଦ୍ଦେଶକ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ତଦନ୍ତ ବେଳେ ଅନେକ ଫୋନ୍ କଲ୍ର ରେକର୍ଡ, ବୈଷୟିକ ତଦନ୍ତ ଓ 10ରୁ ଅଧିକ ଗିରଫ ଅଭିଯୁକ୍ତଙ୍କ ବୟାନ ଆଧାରରେ ମାମଲାର ମୁଖ୍ୟ ଅଭିଯୁକ୍ତ ମମତା ଓ ବିକି ହୋଇଥିବା ସ୍ୱତନ୍ତ୍ର ସରକାରୀ ଓକିଲ ଶିଶିର ହିରେ କୋର୍ଟକୁ ଜଣାଇଥିଲେ। ଏପ୍ରିଲ 2014ରେ ଥାନେ କ୍ରାଇମବ୍ରାଞ୍ଚ ସୋଲାପୁରର ଏକ ଔଷଧ ନିର୍ମାଣ କାରଖାନାରୁ 20 ଟନ୍ର ଏଫେଡ୍ରାଇନ୍ ଓ 2.5 ଟନ୍ର ଏସିଟିକ୍ ଅନହାଇଡ୍ରେଟ୍ ଜବତ କରିଥିଲା। ପରେ ମୁମ୍ବାଇ ଓ ଥାନେର କିଛି ଅଞ୍ଚଳରୁ ମଧ୍ୟ ଏହା ଜବତ କରାଯାଇଥିଲା। ତଦନ୍ତ ପରେ ଏଥିରେ ମମତା ଓ ବିକିଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଥିଲା। Bureau report, Metro TV.